ଡିଜିଟାଲ ପେ ଆରମ୍ଭ ହେବା ଦିନଠୁ ହାତରେ ଟଙ୍କା ଧରି ବ୍ୟାଙ୍କ ଯିବା ପ୍ରାୟତଃ ବନ୍ଦ ହୋଇଗଲାଣି। ମାର୍କେଟକୁ ଗଲେ ଦୋକାନୀଙ୍କୁ ଟଙ୍କା ଦେବାକୁ ୟୁପିଆଇର ଆବଶ୍ୟକତା ପଡୁଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଗୁଗୁଲ୍ ପେ। ପୂର୍ବରୁ ଗୁଗୁଲ୍ ପେ ଜରିଆରେ ଟଙ୍କା କାରବାର କରିବା ବେଳେ କ୍ୟାସବ୍ୟାକ୍ ଆସୁଥିଲା, ଉପଭୋକ୍ତାମାନେ କିଛି ଟଙ୍କା ପାଉଥିଲେ। ଖାଲି ସେତିକି ନୁହେଁ, କେତେକ ଅକେଜନରେ ବି ଗୁଗୁଲ୍ ପେ ତାର ୟୁଜର୍ସକୁ ଅଫର ଦେଉଥିଲା। ତେବେ ନିକଟରେ ଗୁଗୁଲ୍ ପେକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଗୁଗୁଲ୍ ପେ ୮୦,୦୦୦ ଟଙ୍କା କ୍ୟାସବ୍ୟାକ୍ ଦେଇଛି। ଜଣେ ଗୁଗୁଲ୍ ପେ ବ୍ୟବହାରକାରୀ ଦାବି କରିଛନ୍ତି କି ସେ ଜଣେ ବ୍ୟକ୍ତିଙ୍କ ନିକଟକୁ ୧୦୭୨ ଟଙ୍କା ପଠାଇଥିଲେ। ଟଙ୍କା ପଠାଇବା ପରେ ତାଙ୍କ ନିକଟକୁ ୮୭,୮୭୬ ଟଙ୍କା କ୍ୟାସବ୍ୟାକ୍ ଆସିଥିଲା। ସେହିପରି ଅନ୍ୟ କିଛି ଉପଭୋକ୍ତାଙ୍କୁ ଗୁଗୁଲ୍ ପେ କିଛି କ୍ୟାସ୍ ଦେଇଥିବା ସେମାନେ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ବାସ୍ତବରେ ଗୁଗୁଲ୍ ପେ ସେପରି କୌଣସି କ୍ୟାସବ୍ୟାକ୍ ଦେଇନି। ଗୁଗୁଲ୍ ପେ ଆପ୍ରେ ଥିବା କୌଣସି ତ୍ରୁଟି କାରଣରୁ କିଛି ଲୋକ ଭୁଲରେ କ୍ୟାସବ୍ୟାକ୍ ପାଇଛନ୍ତି। ରିପୋର୍ଟ ଅନୁଯାୟୀ ଯେଉଁ ଲୋକମାନେ ଗୁଗୁଲ୍ ପେରେ ଟଙ୍କା ପାଇଛନ୍ତି, ସେମାନେ ଗୁଗୁଲ୍ ପିକ୍ସେଲ୍ ଫୋନ୍ ବ୍ୟବହାର କରନ୍ତି। କିଛି ଲୋକଙ୍କଠାରୁ ଏହି ଟଙ୍କାକୁ ତତ୍କାଳ ରିଭର୍ସ ବ୍ୟାକ୍ କରି ନିଆଯାଇଛି। ତେବେ ଯେଉଁମାନେ ଏହାକୁ ଟ୍ରାନ୍ସଫର କରିଦେଇଛନ୍ତି ବା ଖର୍ଚ୍ଚ କରିଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଉ ଫେରସ୍ତ ନିଆଯିବ ନାହିଁ। କିଛି ୟୁଜର୍ସ କ୍ୟାସବ୍ୟାକ୍ ପାଇଥିବା ଏ ଟଙ୍କାକୁ ଫେରସ୍ତ ପାଇଁ ଦାବି କରିଥିବା ବେଳେ ଗୁଗୁଲ୍ ପେ ୟୁଜର୍ସମାନଙ୍କଠାରୁ ଟଙ୍କା ଫେରାଇ ନିଆଯିବ ନାହିଁ ବୋଲି କହିଛି। Bureau report, Odisha Reporter.